ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ମଧ୍ୟରୁ କେହି ମଧ୍ୟ ନିଜର ପର୍ସନାଲ ଲଭ୍ ଲାଇଫକୁ ନେଇକରି ଗଭୀର ଚିନ୍ତିତ ଅବସ୍ଥାରେ ଅଛନ୍ତି, କାହାକୁ ସେଭଳି ମନ ଦେଇକରି ଭଲ ପାଉଛନ୍ତି, ମାତ୍ର ଭଲ ପାଉଥିବା ପୁରୁଷ କିମ୍ବା ନାରୀଟି ମନ କଥାକୁ ବୁଝିପାରୁନାହିଁ, ଆପଣଙ୍କର ଶୟନ ସପନେ ଜାଗରଣେ ସେ ବ୍ୟକ୍ତିର ଛବିଟି କେବଳ ମନେ ପଡ଼ୁଛି, ଆପଣଙ୍କୁ ଅସ୍ତବ୍ୟସ୍ତ କରୁଛି, ମାତ୍ର ସେହି ପୁରୁଷ କିମ୍ବା ନାରୀ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତେବେ ଅବଶ୍ୟ ଆପଣ ଏହି ଭିଡ଼ିଓର ସୂତ୍ରଟିକୁ ପ୍ରୟୋଗ କରନ୍ତୁ। ଦେଖିବେ ସେ ବ୍ୟକ୍ତିଟି ଯେଉଁଭଳି ହେଇଥାଉ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଚାଲି ଆସିବ। କେବଳ ଯେ ଆପଣଙ୍କର ଇଏ ପର୍ସନାଲ ଲଭ୍ ଲାଇଫରେ କାମ କରିବ ତାହା ନୁହେଁ, ବରଂ ଯଦି ଆପଣଙ୍କର ଫାମିଲିଆର ମ୍ୟାଟରରେ କିଛି ଅସୁବିଧା ଥାଏ, ଯେଭଳିକି ଆପଣଙ୍କର ପିତାମାତା ସନ୍ତାନଙ୍କ ମଧ୍ୟରେ କୌଣସି ଡିସ୍ପ୍ୟୁଟ୍ ଚାଲିଥାଏ, କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ପଡ଼ୁନଥାଏ, ଭାଇ ଭାଇ ମଧ୍ୟରେ ବିବାଦ ଚାଲିଥାଏ, ଭାଇ ଭାଉଜଙ୍କ ମଧ୍ୟରେ ବିବାଦ ଚାଲିଥାଏ, ଦିଅର ଭାଉଜଙ୍କ ଭିତରେ ଭଲ ପଡ଼ୁନଥାଏ, କିମ୍ବା ସାହି ପଡ଼ିଶାଙ୍କର ମଧ୍ୟରେ ଯଦି ଆପଣ କାହା ସହ ସେଭଳି ଗଭୀର ଭାବେ ସମ୍ପର୍କିତ ହେବା ପାଇଁ ଚାହାନ୍ତି, ମାତ୍ର ଯଦି ସାହି ପଡ଼ିଶାରେ ତାହା ସମ୍ଭବ ହୋଇପାରୁନଥାଏ, କିମ୍ବା ନିଜର କର୍ମଚାରୀ ମହଲ ଯେଉଁଠିକି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା କୌଣସି ଚାକିରି ବୃତ୍ତି କରୁଛନ୍ତି, ନିଜର ଉପରିସ୍ଥ ଅଫିସର ହୁଅନ୍ତୁ କିମ୍ବା କର୍ମଚାରୀ ମହଲରେ ଯଦି ଆପଣ କାହାକୁ ହାତ ମୁଠା ରଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଇଏ ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଏକ ଅତ୍ୟନ୍ତ ସରଳ ପ୍ରକ୍ରିୟା। ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ରୂପରେ ବୁଝିକରି କେବଳ ଥରେ ପ୍ରୟୋଗ କଲେ ଦେଖିବେ ଆପଣ ଯେଉଁ ପୁରୁଷ ବା ନାରୀକୁ ନିଜର ବଶ୍ୟତାରେ ରଖିବା ପାଇଁ ଚାହୁଁଛନ୍ତି ତାହା ଅତ୍ୟନ୍ତ ସହଜରେ ଆପଣଙ୍କର ହାତ ମୁଠାକୁ ଚାଲି ଆସିବ ଏବଂ ଆପଣ ଉଠ କହିଲେ ସେ ଉଠିବ ଏବଂ ବସ କହିଲେ ବସିବ। ଆପଣଙ୍କର ପ୍ରତ୍ୟେକ କଥାର ସେ ସମ୍ମାନ ଜଣାଇବ ଏବଂ ଆପଣଙ୍କର ଅନୁସାରେ ସେ କାର୍ଯ୍ୟ କରିବ। ତେବେ ଏହି ବଶୀକରଣ କ୍ରିୟାର ଯେଉଁ ରୂପରେଖ ତାକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି ତେବେ ଅନୁରୋଧ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ପ୍ରେମ ବଶୀକରଣ କ୍ରିୟାଟିକୁ ଆପଣମାନେ କିଭଳି ସମ୍ପାଦନ କରିବେ, ଯାହାଦ୍ୱାରା କି ଆପଣ ଯେଉଁ ପୁରୁଷ ବା ନାରୀକୁ ନିଜର ଲାଇଫ୍ ଭିତରେ ସାମିଲ କରିବା ପାଇଁ ଚାହୁଁଛନ୍ତି ତାହା ଆପଣଙ୍କର ସମ୍ଭବ ହୋଇପାରିବ। ଏଥିପାଇଁ ଆପଣଙ୍କୁ ଯେଉଁ ସାମଗ୍ରୀର ଆବଶ୍ୟକ ତାହା ଏଇଭଳି। ମାତ୍ର ଆପଣ ଗୋଟିଏ ଛୁଞ୍ଚିକୁ ସଂଗ୍ରହ କରିବେ ଏବଂ ଗୋଟିଏ ଅକ୍ଷତ ପାଚିଲା ଲେମ୍ବୁକୁ ସଂଗ୍ରହ କରିବେ, ଯାହାକି ସୁନା ଭଳି ଚକଚକ ଦେଖାଯାଉଥିବ, କୌଣସି ଦାଗ ନଥିବ ସେ ଲେମ୍ବୁରେ। ଏହି ଦୁଇଟି ହେଉଛି ଆପଣଙ୍କର ଏହି ବଶୀକରଣ କ୍ରିୟାର ଆବଶ୍ୟକ। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ କେବଳ ରାତ୍ର ସମୟରେ ହିଁ ପ୍ରୟୋଗ କରିବେ। ଭଲକୁ ମନେ ରଖନ୍ତୁ, ଆପଣଙ୍କର ବାରର କୌଣସି ଆବଶ୍ୟକ ନାହିଁ, ଯେକୌଣସି ବାରରେ ଆପଣ ପ୍ରୟୋଗ କରିପାରିବେ। ତେବେ ଏହାକୁ ଆପଣ କେବଳ ରାତ୍ରରେ ହିଁ ପ୍ରୟୋଗ କରିବେ, ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି ସେହି ସମୟରେ ଆପଣମାନେ ଏହି ବଶୀକରଣ କ୍ରିୟାକୁ ପ୍ରୟୋଗ କରିବେ। କିଭଳି ପ୍ରୟୋଗ କରିବେ ଏଇଠି ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ, କାରଣ ଏଇଠି ହିଁ ଆପଣଙ୍କର କିଛି ବୁଝିବାର ଅଛି। ଯଦି ଆପଣ ସଠିକ୍ ଭାବରେ ବୁଝିକିରି ଏହାକୁ ପ୍ରୟୋଗ କରି ବସନ୍ତି ତ ଆପଣ ଗୋଟେ ଥରରେ ହିଁ ସଫଳ ହେବେ। କ'ଣ କରିବେ ଆପଣ ଏଥିପାଇଁ ନା, ଆପଣ ଗୋଟିଏ ଅକ୍ଷତ ଦାଗ ନଥିବା ପାଚିଲା ଲେମ୍ବୁକୁ ପ୍ରଥମେ ସଂଗ୍ରହ କରିନିଅନ୍ତୁ ଏବଂ ଗୋଟିଏ ଛୁଞ୍ଚି, ଯେଉଁ ଛୁଞ୍ଚିରେ କି ଆପଣଙ୍କର ସିଲେଇ କାର୍ଯ୍ୟ କରାଯାଏ, ଟିକେ ବଡ଼ ଛୁଞ୍ଚିକୁ ଆପଣ ସଂଗ୍ରହ କରନ୍ତୁ। ଆପଣ ନିଜର ଶଯ୍ୟା ଉପରେ ବସିକିରି ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକିରି ଆପଣ ଏହି ଦୁଇଟି ଜିନିଷ, ଆପଣଙ୍କର ଛୁଞ୍ଚି ଏବଂ ଲେମ୍ବୁ, ଏହାକୁ ଆପଣଙ୍କର ନିଜ ହାତରେ ଧରନ୍ତୁ ଏବଂ ସମ୍ପୃକ୍ତ ବ୍ୟକ୍ତିବିଶେଷ ଯାହାକୁ ଆପଣ ବଶୀଭୂତ କରି ଯାଉଛନ୍ତି, ସେ ପୁରୁଷ ହୋଇଥାନ୍ତୁ ବା ନାରୀ ହୋଇଥାନ୍ତୁ, ତାଙ୍କୁ ଆପଣ ସମ୍ପୂର୍ଣ୍ଣ ଏକାଗ୍ରତା ପରିସର ମଧ୍ୟକୁ ଆଣନ୍ତୁ, ଯେଭଳିକି ସେ ଆପଣଙ୍କ ସାମ୍ନାରେ ଅଛନ୍ତି ଏବଂ ଆପଣ ତାଙ୍କୁ ଦେଖିପାରୁଛନ୍ତି। ତେଣୁ ଏଇଭଳି ଭାବରେ ତାଙ୍କୁ ଏକାଗ୍ର ଧ୍ୟାନ କରିକିରି ଆପଣ ଏହି ଲେମ୍ବୁ ଭିତରେ ଆପଣ ସେ ଛୁଞ୍ଚିଟିକୁ ଫୁଟେଇ ଦେବାକୁ ପଡ଼ିବ, ଯେଭଳିକି ଏକ ପାଖରୁ ଆଉ ଗୋଟିଏ ପାଖ ପର୍ଯ୍ୟନ୍ତ ପୁରା ଛେଦ କରିକି ସେ ତା ଦେହରେ ପ୍ରବେଶ କରିବ। ଏବଂ ଯେତେବେଳେ ଆପଣ ଏଇ ଛୁଞ୍ଚିକୁ ଏଇ ଲେମ୍ବୁ ଭିତରେ ଆପଣ ସେଠି ପ୍ରବେଶ କରାଇବେ, ସେତେବେଳେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ କହୁଛି, ଏହି ମନ୍ତ୍ରକୁ ଆପଣ ସେଇଠି ଉଚ୍ଚାରଣ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଅମୁକଂ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ଅମୁକଂ ସ୍ଥାନରେ ଆପଣ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ନାମ ନେବେ। ଆପଣ ମନ୍ତ୍ର ଉଚ୍ଚାରଣ କଲାବେଳେ ଅମୁକଂ କହିବେ ନାହିଁ। ଧରାଯାଉ ଆପଣଙ୍କର ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାଙ୍କର ନାଁ ହେଉଛି ଫୁଲ, ତ ଆପଣ ସେଇଠି ମନ୍ତ୍ରଟିକୁ ଏଇଭଳି ଭାବରେ ଉଚ୍ଚାରିତ କରିବେ: ଫୁଲଂ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି, ଫୁଲଂ ମମ ବଶ୍ୟଂ କୁରୁ କୁରୁ ସ୍ୱାହା। ଆପଣ ଏଇଭଳି ଭାବରେ ମନ୍ତ୍ର ମାନସ ଉଚ୍ଚାରଣ କରୁଥିବେ, ଅର୍ଥାତ୍ ଆପଣଙ୍କର ପାଟି ଖୋଲୁନଥିବ, ନିଜର ଅନ୍ତର୍ଚେତନାରେ ଆପଣ ଏଇ ମନ୍ତ୍ରଟିକୁ ଉଚ୍ଚାରିତ କରୁଥିବେ ଏବଂ ସମ୍ପୃକ୍ତ ପୁରୁଷ ବା ନାରୀଙ୍କର ଛବିକୁ ଆପଣଙ୍କର ମାନସ ମଧ୍ୟରେ ଜାଗ୍ରତ କରୁଥିବେ, ନିଜର ଇଷ୍ଟ ଦେବୀ ବା ଦେବତାଙ୍କୁ ଚିନ୍ତା କରୁଥିବେ ଏବଂ ଏହି ଛୁଞ୍ଚିକୁ ସେହି କାଗଜ ଲେମ୍ବୁ ଭିତରେ ଗୋଟେ ପଟରୁ ଆଉ ଗୋଟେ ପଟ ପର୍ଯ୍ୟନ୍ତ ତାକୁ ପ୍ରବେଶ କରାଉଥିବେ। ଏମିତି ଆପଣଙ୍କର 7 ଥର ଏହି ମନ୍ତ୍ରକୁ ଉଚ୍ଚାରିତ କରିବାକୁ ପଡ଼ିବ ଏବଂ 7 ଥର ଏହି କାଗଜ ଲେମ୍ବୁରେ ଏହି ଛୁଞ୍ଚିଟିକୁ ପ୍ରବେଶ କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ଆପଣ ସେଠି 7 ଥର ଏହି କ୍ରିୟାଟିକୁ ସମ୍ପାଦନ କରିସାରିଲା ପରେ ଛୁଞ୍ଚିଟିକୁ ଆପଣଙ୍କର ସେହି କାଗଜ ଲେମ୍ବୁରୁ ବାହାର କରିନେବେ ଏବଂ ତାକୁ ଗୋଟିଏ ଏଭଳି ସ୍ଥାନକୁ ଫିଙ୍ଗିଦେବେ ଯେଉଁ ସ୍ଥାନରେ କି ଲୋକମାନଙ୍କର କାରବାର ନଥିବ। ଏବଂ ଏହି ଯେଉଁ କାଗଜ ଲେମ୍ବୁଟି ରହିଲା, ସେ କାଗଜ ଲେମ୍ବୁଟିକୁ ଆପଣ ତକିଆ ତଳେ ଦେଇକରି ରାତ୍ରରେ ଶୟନ କରିବେ ଏବଂ ଏକ ଲାଗିଲେ ବି ଉଠିକିରି ଆପଣ ପଦାକୁ ଯିବେ ନାହିଁ। ତେଣୁ ଏଇଭଳି ଏକ ମୁହୂର୍ତ୍ତରେ କରିବେ ଯେଉଁ ସମୟରେ କି ଆପଣଙ୍କୁ ଶଯ୍ୟା ଛାଡ଼ିକିରି ଆଉ ସକାଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ। ଅତଏବ ଏଇଭଳି ଭାବରେ କ୍ରିୟାଟିକୁ ସମ୍ପାଦନ କରିକିରି ସକାଳୁ ଆପଣଙ୍କର ଉଠିକିରି ସେହି କାଗଜ ଲେମ୍ବୁଟିକୁ ତକିଆ ତଳୁ ବାହାର କରିବେ ଏବଂ ତାକୁ ଗୋଟିଏ ଛୁରୀ ସହାୟତାରେ ଦୁଇ ଫାଳ କରିବେ। ଯେଉଁ ଦୁଇ ଫାଳ କରିବେ କି ଆପଣଙ୍କର ଯେଉଁ ପଟରେ ଛୁଞ୍ଚି ଆପଣ ଛେଦ କରିଥିଲେ ଗୋଟେ ପଟରୁ ଆଉ ଗୋଟେ ପଟ ପର୍ଯ୍ୟନ୍ତ, ଠିକ୍ ସେଇ ଛେଦ ମଧ୍ୟସ୍ଥ ଦେଇକରି ଆପଣ ଏହାକୁ ଦୁଇ ଫାଳ କରିବାକୁ ପଡ଼ିବ। ଯଦି ଆପଣଙ୍କର ଏହାକୁ ଦୁଇ ଫାଳ କଲାବେଳକୁ ଆପଣଙ୍କୁ ଇତସ୍ତତ ବୋଧ ହୁଏ, ସେଭଳି କିଛି ମନ ଭିତରେ ସେଭଳି ସୂଚନା ଆସେ, ତ ଜାଣନ୍ତୁ ଆପଣଙ୍କର ବଶୀକରଣ କ୍ରିୟାଟି ଅତ୍ୟନ୍ତ ସଫଳତାର ସହ ସମ୍ପାଦନ ହୋଇଛି ଏବଂ ଆପଣଙ୍କୁ ସେ ପୁରୁଷ ବା ନାରୀ ସହଜରେ ମିଳିଯିବେ। ଆଉ ଯଦି ଆପଣ ଏହାକୁ କାଟିଲା ବେଳେ କୌଣସି ପ୍ରତିକ୍ରିୟା ଆପଣଙ୍କ ଭିତରେ ନ ଦେଖା ହୁଏ, ତ ଜାଣିଯିବେ ଆପଣଙ୍କର ଏ ବଶୀକରଣ କ୍ରିୟାଟି ସମ୍ପାଦନ ଠିକ୍ସେ ହୋଇନାହିଁ। ଅତଏବ ଆପଣଙ୍କୁ ପୁନର୍ବାର ଏହି କ୍ରିୟାଟିକୁ ଦୋହରାଇବାକୁ ପଡ଼ିବ। ଆପଣଙ୍କର ଏକାଗ୍ରତା ଧ୍ୟାନ ସେହି ପୁରୁଷ ନାରୀଙ୍କ ପ୍ରତି ଯେଉଁଭଳି ଭାବରେ ରହିବ ଏବଂ ଏହି ମନ୍ତ୍ର ଉଚ୍ଚାରଣ ଯେଉଁଭଳି ଏକାଗ୍ର ଚିତ୍ତରେ ହେଇଥିବ, ସେଇଭଳି ଭାବରେ ଆପଣଙ୍କର ବଶୀକରଣ କ୍ରିୟାର ସଫଳତା ନିର୍ଭର କରେ। ଅତଏବ ଆପଣମାନଙ୍କୁ ସେଭଳି ଏକାଗ୍ର ଧ୍ୟାନ ହୋଇକରି ଏହି କ୍ରିୟାଟିକୁ କରିପାରିଲେ ଆପଣଙ୍କୁ ଅତ୍ୟନ୍ତ ଚମତ୍କାର ଫଳ ମିଳିବ। ସେ ପୁରୁଷ ବା ନାରୀ ଯେଉଁଭଳି ପ୍ରକୃତିର ହୋଇଥାନ୍ତୁ, ସେ ତତ୍କାଳ ଆପଣଙ୍କ ପାଖକୁ ଫେରିଆସିବ। ଏକ ଅତ୍ୟନ୍ତ ପ୍ରଭାବଶାଳୀ ବଶୀକରଣ କ୍ରିୟାର ପ୍ରୟୋଗ। ଆପଣମାନେ ଏଇଭଳି ଭାବରେ ଲେମ୍ବୁଟିକୁ ଦୁଇ ଫାଳ କରି କାଟି ସାରିଲା ପରେ ସେହି ଲେମ୍ବୁଟିକୁ ଆପଣଙ୍କର ଦୁଇ ହାତରେ ଧରିକିରି, ଯେଉଁ ଦୁଇ ଫାଳ ଲେମ୍ବୁ ଆପଣଙ୍କର ହେଲା, ଦୁଇ ହାତରେ ଧରିକିରି ଉତ୍ତର ଦିଗକୁ ଗୋଟେ ଫାଳ ଏବଂ ଦକ୍ଷିଣ ଦିଗକୁ ଆଉ ଗୋଟିଏ ଫାଳ, ଏଇଭଳି ଭାବରେ ଆପଣ ଦୁଇ ଦିଗକୁ ଏହାକୁ ସଜୋରରେ ଫିଙ୍ଗିଦେବେ ଏବଂ ଆପଣ ଏକ ମୁହାଁ ହେଇକି ସେଇଠୁ ପଳେଇ ଆସିବେ ଏବଂ ନିଜର ଗୋଡ଼ ହାତକୁ ଧୋଇଦେବେ। ଲକ୍ଷ୍ୟ କରିବେ, ଯଦି ଆପଣମାନେ ଠିକ୍ ଠିକ୍ ଏ କ୍ରିୟାଟିକୁ କରିଥିବେ, ତେବେ ସେ ପୁରୁଷ ଏବଂ ନାରୀ ଆଉ ସମ୍ଭାଳି ହେଇପାରିବ ନାହିଁ, ଆପଣଙ୍କ ପାଖକୁ ଆସିବ ଏବଂ ସେ ନିଜେ ତା ତରଫରୁ ହିଁ କହିବ ସେ ଆପଣଙ୍କୁ ଭଲ ପାଉଛି ବୋଲିକିରି। ଆପଣମାନେ ଏଇ କ୍ରିୟାଟିକୁ କରିକି ଦେଖନ୍ତୁ କିଭଳି ଭାବରେ ଆପଣ ସଫଳତା ପାଉଛନ୍ତି ଏବଂ ମୋତେ କମେଣ୍ଟ ବକ୍ସରେ ମଧ୍ୟ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।